ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କ ଚିଠି। 48 ଘଣ୍ଟା ମଧ୍ୟରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କହିଲେ ନବୀନ। ସେପଟେ ନବୀନଙ୍କ ଚିଠି ପାଇ ରାଗିଲେ ମୋହନ ସରକାର। ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବାର 48 ଘଣ୍ଟା ପୂର୍ବରୁ ଓଡ଼ିଶା ରାଜନୀତିରେ ବଡ଼ ଧରଣର ହଟଚମଟ ସୃଷ୍ଟି ହୋଇଛି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଆସନ୍ତା 48 ଘଣ୍ଟା ମଧ୍ୟରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ଓଡ଼ିଶାର ରାଜନୀତିକ ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ଏକ ସଂକଳ୍ପ ପାରିତ କରିବା ନିମନ୍ତେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଥିବା 3 ପୃଷ୍ଠାର ଚିଠିରେ ନବୀନ କହିଛନ୍ତି ଯେ ଡିଲିମିଟେସନ ବିଲ୍ ବା ସୀମା ନିର୍ଦ୍ଧାରଣ ବିଲ୍ ସଂସଦରେ ପାରିତ ହେଲେ ଜାତୀୟ ସ୍ତରରେ ଓଡ଼ିଶାର ପ୍ରତିନିଧିତ୍ୱ ଆନୁପାତିକ ଭାବେ କ୍ଷତିଗ୍ରସ୍ତ ହେବ। ଏହି ବିଲ୍ ପାରିତ ହେଲେ ଓଡ଼ିଶା କିଭଳି କ୍ଷତି ସହିବ, ତାହାର ଏକ ଗଭୀର ଚିତ୍ର ନବୀନ ପ୍ରଦାନ କରିଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ଓ ମାନବ ସମ୍ବଳ ବିକାଶ କ୍ଷେତ୍ରରେ ଓଡ଼ିଶା ଦେଶର ଏକ ଆଗୁଆ ରାଜ୍ୟ ହୋଇଥିବା ସତ୍ତ୍ୱେ ଏହାର ରାଜନୀତିକ ସ୍ୱରକୁ ହ୍ରାସ କରି ଅନ୍ୟ ରାଜ୍ୟଗୁଡ଼ିକୁ ସୁବିଧା ଦିଆଯାଉଛି। ଓଡ଼ିଶା ଏହି ଡିଲିମିଟେସନ ସମଗ୍ର ପ୍ରକ୍ରିୟାରେ ଚତୁର୍ଥ ବଡ଼ କ୍ଷତିଗ୍ରସ୍ତ ରାଜ୍ୟ ହେବ। ଏହା 4.5 କୋଟି ଓଡ଼ିଆଙ୍କ ଆଶା ଆକାଂକ୍ଷାକୁ ଶକ୍ତ ଧକ୍କା ଓ ସମ୍ବିଧାନର ସଂଘୀୟ ବ୍ୟବସ୍ଥା ବା କୋଅପରେଟିଭ ଫେଡେରାଲିଜମ ଉପରେ ସିଧାସଳଖ ପ୍ରଭାବ ପକାଇବା ସହିତ ଅଭିହିତ କରିଛନ୍ତି ନବୀନ। ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଦ୍ୱାରା ଓଡ଼ିଶାର ଜାତୀୟ ପ୍ରତିନିଧିତ୍ୱ ହ୍ରାସ ପାଇବା ଆଶଙ୍କା କରି ଏହି ପଦକ୍ଷେପ ନେବାକୁ ନବୀନ ଆହ୍ୱାନ କରିଛନ୍ତି। ଅବଶ୍ୟ ଏହି ଚିଠି ମାଧ୍ୟମରେ ଓଡ଼ିଶାର ଇତିହାସ ଓ ଅସ୍ମିତା କଥା ମନେ ପକାଇ ଦେଇ ନବୀନ ରାଜ୍ୟର ସ୍ୱାର୍ଥ ରକ୍ଷା ନିମନ୍ତେ ତାଙ୍କ ଦଳ ସମର୍ଥନ ଦେବ ବୋଲି ଘୋଷଣା କରି ମୋହନ ସରକାରଙ୍କୁ ରାଜନୀତିକ ଦୃଷ୍ଟିରୁ ଅଡୁଆରେ ପକାଇବାକୁ ପ୍ରୟାସ କରିଛନ୍ତି। ତେବେ 24 ବର୍ଷର ଶାସନ ପରେ ବିରୋଧୀ ଦଳରେ ଥିବା ନବୀନ ଅଚାନକ ଓଡ଼ିଆ ଅସ୍ମିତାକୁ ନେଇ ତତ୍ପର ହେବା ପଛରେ ଏକ ସୁନିଶ୍ଚିତ ରାଜନୀତିକ ରଣନୀତି ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସଂସଦ ଅଧିବେଶନର ଦିନକ ପୂର୍ବରୁ ନବୀନଙ୍କ ଏହି ରାଜନୀତିକ ଗୋଟିଚାଳନା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ରାଜ୍ୟରେ ବିଜେପି ସରକାର ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ଓ ମୋହନ ସରକାର ଉପରେ ନୈତିକ ଚାପ ସୃଷ୍ଟି ପାଇଁ ନବୀନଙ୍କ ପ୍ରୟାସ କେତେ ସଫଳ ହେଉଛି, ତାହା ସମସ୍ତଙ୍କ ଉପରେ ନଜର ରହିଛି। Bureau report, Satyakam news 24।